ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ପୁଣି ଗାଦିକୁ ଫେରିବେ ନବୀନ। ବିଜେଡି ପ୍ରେମୀଙ୍କ ପାଇଁ ଏହା ଏକ ଚକିତ କରିବା ପରି ସୂଚନା ରହିଛି। ନବୀନଙ୍କ ସ୍ଥାନକୁ କେହି ଛଡ଼ାଇ ନେଇପାରିବେ ନାହିଁ। ବିଜେପି ସାଂସଦ ପାଣ୍ଡିଆ ସମାନ ସମୟରେ ଦିଲ୍ଲୀ ଯିବା କଥା ବଢ଼ିଲା ଚର୍ଚ୍ଚା। ଉପନିର୍ବାଚନ ପର୍ଯ୍ୟନ୍ତ ଗାଦି ସମ୍ଭାଳି ପାରନ୍ତି ନବୀନ। ମୁଖ୍ୟମନ୍ତ୍ରୀ ପଦ ଦେଇ ନବୀନଙ୍କର ଋଣ ଶୁଝିବେ ମୋଦି। ନବୀନ କରିବେ ବିରାଟ ବଡ଼ ରେକର୍ଡ। ନବୀନ ବାବୁଙ୍କର ଦୀର୍ଘ ଦିନର ଅଭିଜ୍ଞତାକୁ ଉପଯୋଗ କରିବ ବିଜେପି। ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଝୁଲା ସରକାର କରି ପୁଣି ଥରେ ନିଜ ଓଡ଼ିଶା ଶାସନ ଗାଦିକୁ ସମ୍ଭାଳିବେ ନବୀନ। ବିଜେପି ମୁଖ୍ୟମନ୍ତ୍ରୀ ବିବାଦ ଛିଡୁନଥିବା ବେଳେ ସେପଟେ ଶପଥ ଗ୍ରହଣ ସମୟ ଘୁଞ୍ଚିବା ଚର୍ଚ୍ଚା। ମେଣ୍ଟ ସରକାରରେ ନବୀନ ପୁଣି କିଛି ସମୟ ପାଇଁ ଦାୟିତ୍ୱ ସମ୍ଭାଳି ପାରିବେ ବୋଲି ବିଜେପି ଇଙ୍ଗିତ କରି କହିଛି। ପୂର୍ବରୁ ନବୀନ କେନ୍ଦ୍ରରେ ସହଯୋଗ କରୁଥିଲେ, ଆଉ ଏବେ ମୋଦି ନବୀନଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରାଇ ଋଣ ଶୁଝିବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ନିର୍ବାଚିତ ସାଂସଦମାନଙ୍କୁ ଦିଲ୍ଲୀ ଡାକି କେନ୍ଦ୍ରୀୟ ନେତୃତ୍ୱ କରୁଥିବା ବେଳେ ଏପଟେ ନବୀନ ନିବାସରେ ମଧ୍ୟ ଘନ ଘନ ବୈଠକ ଚାଲିଛି। ପାଣ୍ଡିଆନଙ୍କୁ ମଧ୍ୟ ଶେଷ ଉଦ୍ୟମ କରିବା ବୋଲି ସେ ଦିଲ୍ଲୀ ଯାଉଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ବିଜେଡି ପକ୍ଷରୁ ମଧ୍ୟ କୁହାଯାଉଛି, ନବୀନ ବାବୁ କାଳେ ତାଙ୍କୁ ଦିଲ୍ଲୀ ପଠାଇଛନ୍ତି। ତେବେ ନିର୍ବାଚନ ପୂର୍ବରୁ ମେଣ୍ଟ ଚର୍ଚ୍ଚା ଚାଲିଥିବା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଉଭୟ ବିଜେଡି ଏବଂ ବିଜେପି ନେତା ଘନ ଘନ ଦିଲ୍ଲୀ ଯାଇଥିଲେ ଓ ବୈଠକ କରିଥିଲେ। ଏଭଳି ଘଟଣାକୁ ନେଇ ପୁଣି ଥରେ ନବୀନ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ସଂକେତ ମିଳୁଛି। ଏହା ସହିତ ଯେ ରହିଛନ୍ତି ଗିରୀଶ ମୁର୍ମୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଆଶଙ୍କା ରହିଥିବା ବେଳେ ସ୍ଥାୟୀ ଭାବରେ ଗାଦି ସମ୍ଭାଳିବା ପୂର୍ବରୁ ଯାହାକି ଉପନିର୍ବାଚନ ସମ୍ମୁଖୀନ କରିବାକୁ ପଡ଼ିବ। ତେଣୁ ଉପନିର୍ବାଚନ ଫଳାଫଳ ଆସିବା ଯାଏ ନବୀନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି କୁହାଯାଉଛି। ନବୀନଙ୍କର ବହୁ ବର୍ଷର ଅଭିଜ୍ଞତା ପାଇଁ ନବାଗତ ମୁଖ୍ୟମନ୍ତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ବିଜେପି ନବୀନଙ୍କୁ ତାଙ୍କ ଗାଦିରେ ରଖିପାରେ ବୋଲି ଚର୍ଚ୍ଚା ହେଉଛି। ଏହା ସହିତ ବିଜେଡି ହାରିଲେ ବି ନବୀନଙ୍କୁ ହିରୋ କରୁଛନ୍ତି ରାଜ୍ୟବାସୀ। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳୁଛି ନବୀନଙ୍କ ପାଇଁ ସମ୍ବେଦନଶୀଳତା। ଏବେ ବି ଓଡ଼ିଶାବାସୀ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନବୀନ ପୁଣି ଗାଦିକୁ ଫେରୁଛନ୍ତି ନା ନୂଆ ଚେହେରା ଦେଖିବାକୁ ମିଳୁଛି। Bureau report, Odisha info.